ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ସ୍ଥିତିର ଆଜି ସମୀକ୍ଷା କରିଛନ୍ତି। ରାଜ୍ୟରେ କରୋନା ପ୍ରବାସୀ ଶ୍ରମିକଙ୍କର ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଛି ଯେ ସେମାନେ କିଭଳି ଭାବେ ଆସୁଛନ୍ତି, କିଭଳି ତାଙ୍କର ରହିବା ପିଇବାର ଯେଉଁ ବ୍ୟବସ୍ଥା କରାଯାଇଛି ସେସବୁ ଠିକ୍ଠାକ୍ ଚାଲିଛି ନା ନାହିଁ, ଆଉ କେତେ ଶ୍ରମିକ ବାହାରେ ରହିଲେ, ଏ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସଚିବମାନଙ୍କ ସହିତ ଆଲୋଚନା କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ସଚିବମାନଙ୍କ ସହିତ ଆଜି ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ସ୍ୱାସ୍ଥ୍ୟ ସଚିବ ପ୍ରମୁଖ ଭିଡ଼ିଓ କନଫରେନ୍ସିଂରେ ଉପସ୍ଥିତ ଥିଲେ ଏବଂ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 1500 ଟପି ସାରିଛି। ରାଜ୍ୟରେ କରୋନା ସ୍ଥିତି, ପ୍ରବାସୀ ଶ୍ରମିକଙ୍କର ଆସିବା ପ୍ରସଙ୍ଗ, ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଶେଷ ହେବାକୁ ବସିଥିବା ବେଳେ ପରବର୍ତ୍ତୀ ପଦକ୍ଷେପ କ'ଣ ଗ୍ରହଣ କରାଯିବ ସେ ନେଇ ଆଲୋଚନା କରାଯାଉଛି। ଏ ସମ୍ପର୍କରେ ସିଧାସଳଖ ସୂଚନା ପାଇଁ ଆମ ସହିତ ବରିଷ୍ଠ ସହଯୋଗୀ ଅନିରୁଦ୍ଧ ମିଶ୍ର ରହିଛନ୍ତି। ଅନିରୁଦ୍ଧ, କ'ଣ ଆଉ ଅପଡେଟ୍ ଏ ଖବରରେ?
ଦେଖନ୍ତୁ, ପ୍ରତ୍ୟେକ ପର୍ଯ୍ୟାୟ ଯଦି ଆପଣ ପ୍ରଥମ ପର୍ଯ୍ୟାୟ ଲକଡାଉନକୁ ଲକ୍ଷ୍ୟ କରିବେ, ତା ବାଦ ଲକଡାଉନ 2, ଲକଡାଉନ 3, ଲକଡାଉନ 4, ତାର ଠିକ୍ ଶେଷ ହେବା ପୂର୍ବରୁ ରାଜ୍ୟ ସରକାର ପ୍ରତିଥର ସମୀକ୍ଷା କରିଛନ୍ତି ଯେ ପ୍ରକୃତରେ ଆମେ ଯେଉଁ ଲକଡାଉନ କଟକଣା ଲାଗୁ କରିଥିଲେ ତାକୁ ପାଳନ କରିଛେ କି ନାହିଁ ଏବଂ ଅଧିକ ଲକଡାଉନ ଆଗକୁ ଯେତେବେଳେ ହେବ ସେଠି ଆଉ କ'ଣ ଆମ ତରଫରୁ କ'ଣ ଆଉ ପ୍ରସ୍ତାବ ଦିଆଯିବ। ଲକଡାଉନ 1, 2, 3 ଯଦି ଲକ୍ଷ୍ୟ କରିବେ ତେବେ ଦେଶ କୁହନ୍ତୁ, ରାଜ୍ୟ କୁହନ୍ତୁ, ଓଡ଼ିଶା କଥା ଯଦି କହିବେ ତେବେ ସମ୍ପୂର୍ଣ୍ଣ ସଫଳ ବା ଅନେକ ମାତ୍ରାରେ ସଫଳ ଥିଲା କହିଲେ ଭୁଲ ହେବ ନାହିଁ। କିନ୍ତୁ ଲକଡାଉନ 4ରେ ପ୍ରକୃତରେ ଯେଉଁମାନେ ବାହାରେ ଥିଲେ, ପ୍ରବାସୀ ଶ୍ରମିକ ଆସିଲେ, ବର୍ତ୍ତମାନ ଫ୍ଲାଇଟ୍ ମଧ୍ୟ ଚାଲିଲା, ଟ୍ରେନ୍ ଚାଲିଲା, ତେଣୁ ପ୍ରାୟତଃ ସବୁ ଖୋଲିଗଲା। କାରଣ ଆମେ ସମସ୍ତେ ଭାରତବାସୀ ଏବଂ ଭାରତ ଭିତରେ ରହୁଛେ, ସେ କଥା ପୁଣି ଥରେ ବୋଧହୁଏ ସରକାର ସେଇ ତାକୁ ହୃଦୟଙ୍ଗମ କରି ଲୋକଙ୍କ ଉପରେ ଚାପ ରହିଛି, ସରକାରଙ୍କ ଉପରେ ମଧ୍ୟ ଚାପ। ତେଣୁ ଯେଉଁମାନେ ବାହାରେ ଥିଲେ ସମସ୍ତଙ୍କୁ ବର୍ତ୍ତମାନ ନିଜ ରାଜ୍ୟ ବା ନିଜ ଦେଶ ଭିତରକୁ ଯେତେବେଳେ ଅଣାଯାଉଛି, ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ସଂକ୍ରମଣ ଆପଣଙ୍କର ଅଧିକ ବଢ଼ୁଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ବଢ଼ୁଛି ଏବଂ କିଛି କ୍ଷେତ୍ରରେ ମଧ୍ୟ ଘରେ ଆସିଲା ପରେ ରୋଗୀ ଫେରିଲା ପରେ ମଧ୍ୟ ହେଇଛି ଗୋଟେ ଦୁଇଟି କେସ୍, ତା ମଧ୍ୟ ଦେଖାହେଉଛି। ତେବେ ଓଡ଼ିଶାରେ 1517 କେସ୍ କିଛି କମ୍ ନୁହେଁ, କାରଣ ମାର୍ଚ୍ଚ 15ରେ ଗୋଟିଏ କେସ୍ ଥିଲା ଏବଂ ଗଞ୍ଜାମ 358 ଛୁଇଁଥିବା ବେଳେ ଯାଜପୁର 242, ବାଲେଶ୍ୱର 137, ଖୋର୍ଦ୍ଧା 86, ଭଦ୍ରକ 106। ଇଏ ମାତ୍ର ନଜର। ଅନ୍ୟ ଯଦି ଚାରି ପାଞ୍ଚଟି ଜିଲ୍ଲା ଦେଖିବେ, ସମ୍ବଲପୁର, ବରଗଡ଼, ଆପଣଙ୍କର ନୂଆପଡ଼ା ଏବଂ ନବରଙ୍ଗପୁର, ସେଠି ଗୋଟିଏ ଗୋଟିଏ କେସ୍। କେବଳ ରାୟଗଡ଼ାକୁ ଛାଡ଼ିଲେ 29ଟି ଜିଲ୍ଲାରେ ବର୍ତ୍ତମାନ ସଂକ୍ରମିତ ରୋଗୀ, କେଉଁଠି କିଏ ଆରୋଗ୍ୟ ହେଇଯାଇଛି, କେଉଁଠି କିଏ ବର୍ତ୍ତମାନ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛନ୍ତି ବା କୋଭିଡ଼ ହସ୍ପିଟାଲରେ ଅଛନ୍ତି। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ସରକାର ଆଗକୁ କ'ଣ କରିବେ? ସ୍ୱାଧୀନତା ପରେ ଆମ ଦେଶ ଯେମିତି ଗୋଟେ ସ୍ଥିତି ସାମ୍ନା କରିଥିଲା, ବର୍ତ୍ତମାନ ସେଇଭଳିଆ ସମସ୍ୟା। ବ୍ରିଟିଶ ଯାଇଥିଲେ, ଆପଣଙ୍କର ଏକ୍ସଚେକର ଖାଲି ଥିଲା ବା ସରକାରଙ୍କ ପାଖରେ ପାଣ୍ଠି ଥିଲା। ଏଇ 2 ମାସ ଯଦି ଲକ୍ଷ୍ୟ କରିବେ, ରେଭିନ୍ୟୁ ଜେନେରେସନ୍ ବହୁତ କମ୍। ସେଥିପାଇଁ ବୋଧହୁଏ ଏକ୍ସାଇଜ୍ ଆପଣ ବଢ଼ାଇବା ପାଇଁ ବା ରାଜସ୍ୱ ବଢ଼ାଇବା ପାଇଁ ସେଥିପାଇଁ ବୋଧହୁଏ ଆପଣଙ୍କର ଖୋଲି ଦିଆଗଲା, ମଦ ଦୋକାନ ଖୋଲାଗଲା ଏବଂ ମଦ କାରବାର ବଢ଼ିଛି। ରାଜସ୍ୱ ଲୋକ ମଧ୍ୟ ବହୁତ ଦାବି ଥିଲା, ତାକୁ ନେଇ କୋଭଳି ସ୍ଥିତି ଆମେ ସମସ୍ତେ ଦେଖୁଛେ। ତା ସହିତ କେନ୍ଦ୍ର କେତେ ସହାୟତା ଦେଉଛି, ରାଜ୍ୟ ସରକାର କେଉଁ ଫେଜ୍ରେ ଟଙ୍କା ପାଉଛନ୍ତି, କାରଣ ଲୋକ ବର୍ତ୍ତମାନ ଆଜି ଦେଖିବେ କିଛି ସମୟ ପୂର୍ବରୁ ଯାତ୍ରା କଳାକାରମାନେ ଦାବି କରୁଥିଲେ ଯେ ଆମର 12 ଦଫା ଦାବି ଅଛି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆମେ 1 ତାରିଖ ଆଲୋଚନା କରିବାକୁ ଚାହୁଁଛୁ ଏବଂ ଆମର ପ୍ରତାପ ଜେନାଙ୍କ ସହ, ମନ୍ତ୍ରୀ ପ୍ରତାପ ଜେନାଙ୍କ ସାଙ୍ଗେ ଆଜି ଆଲୋଚନା ହେଇଛି, ସଂସ୍କୃତି ମନ୍ତ୍ରୀଙ୍କ ସହ ଆଲୋଚନା। ଅର୍ଥାତ୍ କଳାକାର ଯେଉଁମାନେ ଯାତ୍ରା କଳାକାର ଆମେ ଜାଣିଛୁ ଅପେକ୍ଷାକୃତ ଅଧିକ ରୋଜଗାର କରନ୍ତି ସାଧାରଣ ଦିନ ମଜୁର, ସେମାନଙ୍କ ମଧ୍ୟ ଯେଉଁମାନେ ତାଙ୍କର ଗ୍ରାସରୁଟ୍ ଲେଭେଲ ଅଛନ୍ତି, 5-7 ହଜାର ଟଙ୍କା ରୋଜଗାର କରୁଛନ୍ତି ସେମାନେ।
ଅନିରୁଦ୍ଧ, ଗୋଟେ କଥା କ୍ଲିୟର କରିଦିଅନ୍ତୁ, କିଛି ନିଷ୍ପତ୍ତି ଏହା ନିଆଯାଉଛି କି ଯେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସରିବାକୁ ଯାଉଛି ଏବଂ ରାଜ୍ୟ ସରକାର ଆଗକୁ କ'ଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ହାତରେ ପ୍ରଥମ କଥା ହେଉଛି ଯେ କ'ଣ କରିବେ, ଲୋକଙ୍କୁ ରୋଜଗାର କରିବା ପାଇଁ ସୂଚନା ବା ସୁଯୋଗ ଦିଆଯିବ, ଏହା ସ୍ଥିର ନିଶ୍ଚିତ। କମ୍ୟୁନିକେସନ୍ ଓପନ୍ କରାଯିବ, ତାହା ମଧ୍ୟ ସ୍ଥିର ନିଶ୍ଚିତ। ଯେଉଁଠି କଟକଣା ଲାଗୁ କରାଯାଇଛି ତାକୁ କେତେ କଡ଼ାକଡ଼ି ପାଳନ କରାଯିବେ, କାରଣ ଲୋକ 2 ମାସ ବସିଲେଣି। ତେଣୁ ଲୋକ ବର୍ତ୍ତମାନ କହୁଛନ୍ତି କରୋନାରେ ପଛେ ମରିବ କିନ୍ତୁ ଭୋକରେ ମରିବୁନି। ତେଣୁ ରାଜ୍ୟ ସରକାର ପ୍ରକୃତରେ ଗୋଟେ ଧର୍ମ ସଙ୍କଟରେ ଥିଲା ଭଳିଆ ପରିସ୍ଥିତିର ସେ ଯଦିଓ ଆପଣ ପୋଲିସ କର୍ମଚାରୀ କୁହନ୍ତୁ, ସ୍ୱାସ୍ଥ୍ୟ କର୍ମଚାରୀ କୁହନ୍ତୁ, ପୁରା ଶାସନ କଳ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ ବା ଅଫିସର ମାନେ କୁହନ୍ତୁ, ଯେଉଁମାନେ 24 ଘଣ୍ଟା ଆଜି କାମ କରୁଛନ୍ତି, କରୋନା ସ୍ଥିତି ମହାମାରୀକୁ ସାମ୍ନା କରିବା ପାଇଁ ଉଦ୍ୟମ କରୁଛନ୍ତି, ସେମାନେ ମଧ୍ୟ ଅନୁଭବ।
ଓକେ, ସୁତ ବେଉରିଆ ଆମ ସହିତ ରହିଛନ୍ତି। ସୁତ ଶୀତଳ ତରଙ୍ଗ ବେଉରିଆ, ବର୍ତ୍ତମାନ କ'ଣ ନିଷ୍ପତ୍ତି ନେବା ଦରକାର ପ୍ରକୃତରେ ରାଜ୍ୟ ସରକାରଙ୍କର? ମୁଖ୍ୟମନ୍ତ୍ରୀ ତ ସମୀକ୍ଷା କରିଛନ୍ତି, ନିଷ୍ପତ୍ତି ଆଗକୁ ସାମ୍ନାକୁ ଆସିବ।
ଦେଖନ୍ତୁ, ଆଉ ଅପସନ୍ ବହୁତ କମ୍ ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଆଉ ଇଭିନ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ। ଆପଣ ଯଦି ଇକୋନୋମିକୁ ଓପନ୍ ଅପ୍ ନ କରୁଛନ୍ତି, ତାହେଲେ ଆମର ଟ୍ରେଜେରୀ, ଯାହା ଅନୁରୋଧ କହୁଥିଲେ, ଟ୍ରେଜେରୀ ଖାଲି ହେଇଯିବ, ପଇସା ରହିବନି, ଲୋକଙ୍କୁ ଖାଇବାକୁ ଦେବା ପାଇଁ ବି ପଇସା ନଥିବ।
ଆଜ୍ଞା।
ତେଣୁ ଆପଣଙ୍କୁ ସେଟା ଖୋଲିବା ପାଇଁ, ଇକୋନୋମିକୁ ଆଉ ଥରେ ଚାଲୁ କରିବା ପାଇଁ ଆପଣ ଡେଫିନେଟଲି ଆପଣଙ୍କୁ ସେଟା କରିବାକୁ ପଡ଼ିବ। ଆଟ୍ the same time ଆପଣଙ୍କୁ କେମିତି ଏଟା କଣ୍ଟ୍ରୋଲ ହେବ ସେଥିପାଇଁ ଷ୍ଟେପ୍ ନେବାକୁ ପଡ଼ିବ। ଏଥିରେ ଲୋକମାନଙ୍କର କୋଅପରେସନ୍ ନିତ୍ୟାନ୍ତ ଜରୁରୀ।
ଯଦି ଲୋକମାନେ କୋଅପରେସନ୍ ନ ହେବ, ତାହେଲେ ଦେଖିବେ ଏଠି ମାତି ଚାଲିବ, ଆହୁରି ଜୋରରେ କରୋନା ହେବ। ଆଜ୍ ସଚ୍ ବି ଆମର ଯେଉଁ ପ୍ରବାସୀମାନେ ଆସୁଛନ୍ତି, ମାଇଗ୍ରେଣ୍ଟ ଲେବରର ଆସୁଛନ୍ତି, ମୁଁ ମୂଳରୁ କହିସାରିଛି ତାଙ୍କ ପାଇଁ ଏଠି ଗୋଟେ ବଡ଼ ପ୍ରୋବ୍ଲେମ୍ ହେବ ଓଡ଼ିଶାର, ଆଉ ସେଇଟା ହେବାକୁ ବି ଯାଉଛି। କିନ୍ତୁ ଯଦି ଆମେ ଲୋକମାନେ ସମସ୍ତେ କନସିୟସ୍ ନ ହେବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବା, ମାସ୍କ ନ ପିନ୍ଧିବା, ତାହେଲେ ଆମେ ସ୍ଥିତି ଆହୁରି ଅସମ୍ଭାଳ ହେବ। ବର୍ତ୍ତମାନ ଡ୍ୟୁଟି ହେଉଛି ଲୋକମାନଙ୍କର। ସରକାର ତ ଆପଣଙ୍କର ଖୋଲିବେ, ଡେଫିନେଟଲି ଇକୋନୋମିକୁ ଖୋଲିବାକୁ ପଡ଼ିବ, ବଜାରକୁ ଖୋଲିବାକୁ ପଡ଼ିବ, କିନ୍ତୁ ଲୋକମାନେ ଯଦି କନସିୟସ୍ ହେବେ ତାହେଲେ ଚାନ୍ସେସ୍ ଅଛି ଯେ ଏ ଡିଜିଜ୍ଟା କଣ୍ଟ୍ରୋଲ ହେଇପାରିବ। ଯଦି ଲୋକମାନଙ୍କର କୋଅପରେସନ୍ ମିଳିବନି, ତାହେଲେ ଆପଣ ଏ ସ୍ଥିତି ଆହୁରି ଖରାପ ହେବ ଆଉ ସରକାର ୟାକୁ କଣ୍ଟ୍ରୋଲ କରିପାରିବେ ନାହିଁ। ସମସ୍ତଙ୍କର କୋଅପରେସନ୍ ଦରକାର ବର୍ତ୍ତମାନ, କେବଳ ସରକାର ଚାହିଁଲେ ହେବ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍, ଦୁଇଟି ପ୍ରସଙ୍ଗରେ ଆପଣ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଅନିରୁଦ୍ଧ ଏ ସମସ୍ତ ସୂଚନା ପାଇଁ। ଅପେକ୍ଷା ରହିଛି ଯେ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଉଛନ୍ତି। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସରିବାକୁ ଯାଉଛି, ଆଗକୁ କିଭଳି ଭାବେ କରୋନାର ମୁକାବିଲା କରାଯାଇପାରିବ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି କ୍ଷତି ରାଜ୍ୟ ସହିଲାଣି, ଆର୍ଥିକ କ୍ଷତି, ତାକୁ କିଭଳି ଭରଣା କରାଯାଇପାରିବ ଏବଂ କିଭଳି ଭାବେ ଏ ଅଙ୍କ କଷା ଆଗକୁ ବଢ଼ୁଛି ଏବଂ କିଭଳି ନିଷ୍ପତ୍ତି ଆଗକୁ ନେଉଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି ବିଗ୍ ଷ୍ଟୋରି ଫଲୋଅପକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ pramiyanews7.com।